ଦାନା ଯୋଗାଉଛି ଭତ୍ତା କନ୍ଦା। ଭତ୍ତା କନ୍ଦା ବା ମୁସନି କନ୍ଦା ନଈ ନାଳରେ ଦେଖାଦେଉଥିବା ଏକ ପ୍ରକାର ଗୁଳ୍ମର ଚେର। ଏହା ଖଡ଼ିଆଳ ଅଞ୍ଚଳରେ ବିଶେଷ ଭାବରେ ଦେଖାଯାଏ। ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଥିବାରୁ ଏହାର ଚାହିଦା ବେଶୀ। ଏ କନ୍ଦାକୁ ନେଇ ଖଡ଼ିଆଳରୁ ଦେଖିବା ଏ ବିଶେଷ ରିପୋର୍ଟ। ଦାନା ଯୋଗାଉଛି ଭତ୍ତା କନ୍ଦା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ ଗ୍ରାମରେ ଏହି କନ୍ଦା ସଂଗ୍ରହ କରାଯାଏ। ଲୋକମାନେ ଭୋର ସକାଳୁ ଉଠି ନଈ ନାଳକୁ କନ୍ଦା ଖୋଳିବା ପାଇଁ ଚାଲିଯାଆନ୍ତି। ସକାଳୁ ଯାଇ ସଞ୍ଜବେଳେ ଫେରନ୍ତି। ପ୍ରତି ଲୋକ 10ରୁ 20 କିଲୋଗ୍ରାମ ପର୍ଯ୍ୟନ୍ତ କନ୍ଦା ଆଣି ଘରକୁ ଫେରନ୍ତି। ଘରେ କନ୍ଦାକୁ ଶୁଖାଯାଏ। ଶୁଖିଲା ପରେ ତାକୁ ପୋଡ଼ି ଦିଆଯାଏ ଏବଂ କନ୍ଦା ପୋଡ଼ିବା ପରେ ତାକୁ ସଫା କରି ବିକ୍ରି କରାଯାଏ। ଏହି ସମୟରେ ପୂର୍ବ ଓଜନର ଅଧା ହୋଇଯାଏ। ସ୍ଥାନୀୟ ବେପାରୀମାନେ ଏହାକୁ କିଣିକି ନିଅନ୍ତି। କିଲୋଗ୍ରାମ ପ୍ରତି 20ରୁ 50 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳିଥାଏ ବୋଲି ଲୋକେ କୁହନ୍ତି।
ହଁ ବାବା, ତମର ନା କେନା?
ଜାନି ମଲ୍ଲିକ।
ଆଚ୍ଛା ମଲ୍ଲିକ ବାବା, କହ ତ, ଏଇଟା କେନ୍ତା କରି ଆନୁଛ, କାଣା କରୁଛ, ପୋଷଉଛେ ନେ ପୋଷଉଛେ, ସବୁ କଥା କହ।
ନୟନକେ ଯାଏସୁଁ ଆଜ୍ଞା, କୁଡ଼ି କରି ଆନସୁଁ, ତାକେ ଅଖା ପୋଡ଼ା କରି ସାଫ ସୁତର କରି ରଖ୍ସୁଁ ଆଜ୍ଞା। ଆମକେ ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ କିଛି ନାଇଁ ପୋଷାବାର ଆଜ୍ଞା। ସରକାର ଗୋଟେ ସହଯୋଗ କର୍ତ୍ତା ବେଲେ ଆର୍ ଟିକେ ଭଲ୍ ହେତା।
କେତେ ଟଙ୍କା ରେଟ୍ ନଉଛନ୍ କାଣା?
21 ଟଙ୍କା, 22 ଟଙ୍କା ନଉଛନ୍ ଆଜ୍ଞା।
ପୋଷଉଛେ?
ନାଇଁ ପୋଷାବାର ଆଜ୍ଞା, ସକାଳୁ ସଞ୍ଜ ପତେ।
ସନ୍ତୋଷିନୀ ମଲ୍ଲିକ। ଏଟା ନଈଦିକେ ଯାଏସନ୍, ସକାଲୁ ଯାଏସନ୍ ନା ବାସି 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 ମନ ଧରିକିନା ଯାଏସନ୍ ଆଜ୍ଞା। ଆର୍ କୁଡ଼ିକିନା ଏତ୍କି କେତେ କଷ୍ଟେ କୁଡ଼ିକିନା ଆନସନ୍, ହେଲେ କନ୍ଦାର ଦାମ 21 ଟଙ୍କା, 22 ଟଙ୍କା ଦଉଛେ। ଆର୍ ଟିକେ ଜାଦା ଦେତା ହେଲେ ଭଲ୍ ହେତା। ଏତ୍କି ସକାଲୁ ଯାଇକିନା ପରିଶ୍ରମ କରୁଛନ୍, ହେଲେ କିଛି ଲାଭ ନି ଦେବା। ସକାଲୁ ଆଣୁଛନ୍ କନ୍ଦାକେ, ଆକୁଛନ୍, ଫେର୍ ସେ ତାକେ ଗୁଟେ ଗୁଟେ ଥିରେ ଛିଡ଼ଉଛନ୍ ଆର୍ ସଫା କରିକିନା ରଖୁଛନ୍। ସଫା କରିକିନା ଦେଇକିନା ମେଟ୍ରଟାକେ ସବୁକେ ସାଫ କରିକିନା ଦଉଛନ୍। ମାତ୍ର ସେ କନ୍ଦା ବାଲା କମ୍ ରେଟ୍ ଦଉଛେ, ତାକେ ଟିକେ ଜାଦା ଦେତା ବେଲେ ପରିବାର ପୁଷବା ଲାଗି ବି ବିଚରା ମାନକେ ସାହାଯ୍ୟ ହେତା।
ଏହି କନ୍ଦାର ଔଷଧ ନିର୍ମାଣ ସହ କେମିକାଲ ପ୍ରସ୍ତୁତିରେ ପ୍ରୟୋଗ କରାଯାଏ। ଏଭଳିକି ଏହା ଏକ ପ୍ରକାରର ସୁଗନ୍ଧିତ ହୋଇଥିବାରୁ ଅଗରବତୀ ନିର୍ମାଣ କରାଯାଏ ଏବଂ ଡିଓ ମଧ୍ୟ ପ୍ରସ୍ତୁତ କରାଯାଏ ଏହି କନ୍ଦାରୁ। ଏହା ଏକ ମୂଲ୍ୟବାନ ଗୁଳ୍ମ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ଏହାର ବିକ୍ରି ନେଇ କୌଣସି ବ୍ୟବସ୍ଥା ନାହିଁ। ପ୍ରଶାସନ ଯଦି ଏହି କନ୍ଦାର କ୍ରୟ ବ୍ୟବସ୍ଥା କରନ୍ତେ, ତାହେଲେ କନ୍ଦା ଖୋଳି ପରିବାର ପ୍ରତିପୋଷଣ କରୁଥିବା ଲୋକ ଦୁଇ ପଇସା ଅଧିକ ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଶ୍ରୀମୁଖ।
ଶ୍ରୀମୁଖ କେଟେ?
ମଲ୍ଲିକ।
ଆଚ୍ଛା ବଡ଼ମା, କହ ତ, ଏଇ କନ୍ଦା କେନ୍ତା କରି ଆନସ, କାଣା ଏସବୁ କଥା କହ।
କୋଡ଼ି ଯାଏସୁଁ।
ହଁ।
କୋଡ଼ି କରି ଆନସୁଁ, ଆଁଖସୁଁ, ଆଁଖି କରି ସେ ମହାଜନ ନଉଛେ।
ପୋଷଉଛେ?
ହଁ, ପୋଷଉଛେ। ଗଲା ଲୋକ ଭୂତି ନେଇ ଫିଟବାର ନା।
କେତେବେଲେ କେନ୍ତା ଯାଏସ?
ଏଇଟା ଖେଇ ପିଇ କରି ଗୋ, ବାସି ତିଆସି।
ଖାଇକରି ଯାଏସ ନା?
ହୁଁ।
କେତେ ଟଙ୍କା ଦଉଛେ ଗୋ?
21।
21 ଟଙ୍କା।
ହୁଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।